ପ୍ରାୟ 3 ବର୍ଷ ପରେ ମିଳିଲା ନ୍ୟାୟ। ଅପରାଧ ପାଇଁ ମିଳିଲା 4 ବର୍ଷ ସଶ୍ରମ କାରାଦଣ୍ଡ। ନାବାଳିକା ଝିଅକୁ ବାପା ଦୁଷ୍କର୍ମ ଉଦ୍ୟମ ମାମଲା। ଅଭିଯୁକ୍ତ ବାପାକୁ 4 ବର୍ଷ କାରାଦଣ୍ଡ ଶୁଣାଇଲେ ଖୋର୍ଦ୍ଧା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 5000 ଟଙ୍କା ଫାଇନ୍ ଅନାଦାୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ। 61ଟି ତଥ୍ୟ କୋର୍ଟରେ ଦାଖଲ ହୋଇଥିଲା। 2021 ମସିହା ମାର୍ଚ୍ଚ 3 ତାରିଖରେ ନାବାଳିକା ତାଙ୍କ ବାପାଙ୍କ ନାଁରେ ଅଭିଯୋଗ କରିଥିଲେ। ବାରମ୍ବାର ଦୁଷ୍କର୍ମ ଉଦ୍ୟମ କରିବା ପରେ ବାଧ୍ୟ ହୋଇ ନାବାଳିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଯେଉଁ ତାର ନାବାଳିକା ଝିଅକୁ ବାପା ଦୁଷ୍କର୍ମ ଉଦ୍ୟମ ଘଟଣାରେ ଆଜି ରାୟ ଶୁଣେଇଛନ୍ତି ଭୁବନେଶ୍ୱର କୋର୍ଟ। କ'ଣ ରାୟ ରହିଥିଲା, କେତେ ଜଣ ସାକ୍ଷୀ ଥିଲେ, କ'ଣ କାରାଦଣ୍ଡ ସାର୍ ଶୁଣାଇଲେ?
ଏଇ ନାବାଳିକା ଦୁଷ୍କର୍ମ ଉଦ୍ୟମ ମାମଲାରେ ମାନ୍ୟବର ଅଦାଲତ ADJ 4 cum special ଜଜ୍ ପୋକ୍ସୋ, ଖୋର୍ଦ୍ଧା ଆଟ ଭୁବନେଶ୍ୱର, ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ମୁଦଲା ଗୟାଧର ସ୍ୱାଇଁ, ଯିଏକି ନାବାଳିକାଟିର ବାପାକୁ 4 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 5000 ଟଙ୍କା ଫାଇନ୍, 5000 ଟଙ୍କା ଅନାଦାୟ 6 ମାସ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ଏଥିରେ ଘଟଣାଟି ଏପରି ଘଟିଥିଲା, ନାବାଳିକାଟିର ବାପା ଅନ୍ୟ ରାଜ୍ୟରେ ରହି, ସୁରଟରେ ରହି କାମ କରନ୍ତି। ସେ ସେଠାରେ ରହିଥିବା ଅବସ୍ଥା ଯେତେବେଳେ ଘରକୁ ଆସ, ନିଜ ଗାଁ ବାଣପୁର ଅଞ୍ଚଳସ୍ଥ ଗାଁକୁ ଆସିଛନ୍ତି, ନିଜ ବଢ଼ିଲା ଝିଅ ପ୍ରତି ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଏବଂ ସେ 2ରୁ 3 ଥର ତା ଉପରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ଗୋଟେ ରାତିରେ ଯେତେବେଳେ ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରି ତା ସାଙ୍ଗେ ଜବରଦସ୍ତି କରିଥିଲେ, ନାବାଳିକାଟିର ପାଟି ଚିତ୍କାର ଶୁଣି ଘର ଲୋକ ଉଠିଯିବା ପରେ ବାପା ସେଠୁ ଚମ୍ପଟ ମାରିଥିଲେ। ତା କିଛି ଦିନ ପରେ ନାବାଳିକାଟି ଯାଇ ନାଚୁଣୀ ଫାଣ୍ଡି, ବାଣପୁର ଥାନା ଅନ୍ତରସ୍ଥରେ ଲିଖିତ ଅଭିଯୋଗ କରିଥିଲେ।
ସାର୍, କେତେ ଦିନ ତାଙ୍କୁ କାରାଦଣ୍ଡ ଶୁଣାଗଲା ଆଉ କେତେ ଟଙ୍କା ଜରିମାନା ଅନାଦାୟ କେତେ କ'ଣ?
ତାକୁ 4 ବର୍ଷ ସଶ୍ରମ କାରାଦଣ୍ଡରେ, ମାନ୍ୟବର ଅଦାଲତ 4 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 5000 ଟଙ୍କା ଫାଇନ୍, 5000 ଟଙ୍କା ଫାଇନ୍ ଅନାଦାୟ ଅଧିକ 6 ମାସ, ଅଧିକ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ।
ସାର୍, ବାରମ୍ବାର ମାନେ କେତେ ଥର ଏଭଳି?
ଏଭଳି ସେ 3 ଥରରୁ 4 ଥର ତା ସାଙ୍ଗେ ଉଦ୍ୟମ କରିଛି ଏବଂ ଅଶ୍ଳୀଳ ଫଟୋ ମଧ୍ୟ ନାବାଳିକାଟିକୁ ନିଜ ମୋବାଇଲରେ ଦେଖେଇଛି ନିଜ ବାପା।
ସାର୍, କେତେ ଦିନ ପରେ ଆଜି ରାୟ ଶୁଣାଗଲା, ତଦନ୍ତର କେତେ ଦିନ ପରେ?
ପାଖାପାଖି 3 ବର୍ଷ 7 ମାସ ପରେ ରାୟଟି ପ୍ରକାଶ ପାଇଲା। 5 ଜଣ ସାକ୍ଷୀଙ୍କୁ ସାକ୍ଷ୍ୟ ରୂପରେ ଉପସ୍ଥାପନା କରାଯାଇଥିଲା।
ଆଜ୍ଞା ସାର୍, ଭିକ୍ଟିମକୁ କେତେ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ କି କୁହାଯାଇଛି କୋର୍ଟ?
ନାବାଳିକାଟିକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଡିଏଲ୍ଏସ୍, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିକୁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।